ୟା ନାଁ ହେଉଛି GVR Patnaik। ଏ ଲୋକ RTI ପକେଇକିରି ଅଫିସର ମାନଙ୍କୁ ପଇସା ପତ୍ର ମାଗୁଛି। ଇଏ ତାର ହିସାବ ଦେଖନ୍ତୁ, ଏ ଦେଖନ୍ତୁ ପଇସା, ଇଏ ହେଉଛି ଦେଖନ୍ତୁ ପଇସା ଦେଖନ୍ତୁ, ଇଏ ଦେଖନ୍ତୁ, ଏ ଦେଖନ୍ତୁ ପଇସା ପଡ଼ିଛି।
ପେଶାରେ ସାମ୍ବାଦିକତା, କିନ୍ତୁ କାମ ସରକାରୀ କର୍ମଚାରୀଙ୍କୁ ସୁଚନା ଅଧିକାରରେ ତଥ୍ୟ ମାଗି ଅଫିସରଙ୍କ ତଣ୍ଟି ଚିପି ଟଙ୍କା ଆଦାୟକରିବା। ତଥ୍ୟ ନଦେଲେ ନକ୍ସଲ ନାମରେ ଭୟଭୀତ କରି ଲକ୍ଷ ଲକ୍ଷ ଟଙ୍କା ମାଗି ଭୟଭୀତ କରୁଥିଲେ। ଶେଷରେ ଧରାପଡ଼ିଛନ୍ତି ଦୁଇ ଜଣ ବ୍ୟକ୍ତି। ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ବନ୍ଧୁଗାଁ ବ୍ଲକର GVR Patnaik ଏବଂ ଅବସରପ୍ରାପ୍ତ ଶିକ୍ଷକ ଭି ଦେବକିଶୋର ପଟ୍ଟନାୟକ। ସମ୍ପର୍କରେ ସେମାନେ ଶଳା ଭିଣୋଇ। ନାରାୟଣପାଟଣା ବ୍ଲକର କାର୍ଯ୍ୟରତ ଜେଇ ସତ୍ୟେନ୍ଦ୍ର ଦତ୍ତ ଏବଂ ରସନ ଗୁରିଆଙ୍କୁ ଡରାଇ 10,000 ଟଙ୍କା ନେଉଥିବା ବେଳେ ଦୁଇ ବ୍ୟକ୍ତିଙ୍କୁ ଧରି ଥାନାରେ ଜିମା ଦେବା ସହ ଲିଖିତ ଅଭିଯୋଗ କରିଛନ୍ତି ବ୍ଲକ କନିଷ୍ଠ ଯନ୍ତ୍ରୀ। ପୋଲିସ ଅଭିଯୋଗ କ୍ରମେ ତଦନ୍ତ ଜାରି ରଖିବା ସହ ଦୁଇ ଜଣ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି।
କେ ନକ୍ସଲ ନାମରେ କହୁଛନ୍ତି?
ଆପଣ ମାଗିଛନ୍ତି ବୋଲି ଅଭିଯୋଗ ହେଇଛି।
ହଁ, କୋର୍ଟ ଦେଖାନ୍ତୁ, ପ୍ରୁଭ କରନ୍ତୁ, ପ୍ରୁଭ କରନ୍ତୁ।
ଆପଣ ପଇସା ନଉଥିଲେ?
ନେଲିନି ମୁଁ।
ନେଲେନି?
ନେଲିନି।
ଆପଣ ବନ୍ଧୁ ନଉଥିଲେ ପଇସା?
ନାଇଁ, ତାଙ୍କର ପକେଟରେ ଜବରଦସ୍ତି ପକେଇଦେଲେ, ତାର ଭିତରକୁ ତାଙ୍କେ ଫେଙ୍କି ଦେଲେ ପଇସା।
ଆପଣ ବ୍ଲକ ଅଫିସର କଣ କରୁଥିଲେ?
ହଁ?
ବ୍ଲକ ଅଫିସର କଣ କରୁଥିଲେ? କୁଆଡେ ଆସିଥିଲେ ଆଜି?
ଆଜି ନାରାୟଣପାଟଣା ଆଇଲେ, ତାପରେ ତାଙ୍କୁ ଫୋନ କଲେ ଆସିବା ପାଇଁ। ମୋ ପାଖରେ ପ୍ରୁଫ ଅଛି ଫୋନଟା।
ଆପଣଙ୍କ ପରିଚୟ କଣ ଆଜ୍ଞା?
ମୁଁ GVR Patna 10 ଥର କହିବି କି ମୋ ପତ୍ରକାର।
ହଁ, ଆପଣ କୋଉଥିରେ ଅଛନ୍ତି ଆଜ୍ଞା?
ଦୈନିକ ଭାସ୍କର।
ଦୈନିକ ଭାସ୍କର। ଆପଣ ନକ୍ସଲ ନାଁରେ ପଇସା ମାଗୁଛନ୍ତି ବିଭିନ୍ନ ସରକାରୀ କର୍ମଚାରୀଙ୍କୁ?
ଭଲ, ଏଇଟା ମିଛ, ଟୋଟାଲ ମିଛ। ଏଟା ବେକାରରେ ବଦନାମ କରୁଛନ୍ତି ଏଟା।
10,000 ଟଙ୍କା ଲାଞ୍ଚ ନେଉଥିଲେ ମାଗୁଥିଲେ।
ନାଇଁ, ମିଛଟା ଏଟା।
ପୂର୍ବରୁ ଗୋଟେ ଜେଇଙ୍କ ଠାରୁ 27,000।
ନାଇଁ, ଏଟା ମିଛ, ଏଟା ମିଛ। ମତେ ପ୍ରୁଫ ଦେଖାନ୍ତୁ।
ସାର୍, ଆପଣ ଫୋନ ପେ ରେ ନେଇଛନ୍ତି ପଇସା?
ନାଇଁ, ମୋର ଫୋନ ପେ ଦେଖାନ୍ତୁ, ମୋର ଫୋନ ପେ ଦେଖାନ୍ତୁ।
ଆପଣଙ୍କ ବନ୍ଧୁଙ୍କ ନାଁରେ ଯାଇଛି?
ହଁ?
ବନ୍ଧୁଙ୍କ ନାଁରେ?
ନାଇଁ, ସେଟା ବି ମିଛ, ମତେ ଜଣାନି ସେଟା।
ଆଚ୍ଛା, ଏ RTI କର୍ମଚାରୀ ଜାଣିଛନ୍ତି?
ହଁ, ଜାଣିଛି।
ଆପଣଙ୍କ ଫୋନ ପେ ରେ ଡିସେମ୍ବର 18 ତାରିଖ ଦିନ 27,000 ଟଙ୍କା ଯାଇଥିଲା।
ନାହିଁ, ମତେ ଜଣା ନାହିଁ।
ଆପଣ ଜଣା ନାହିଁ?
ନାଇଁ।
ଆଜି କୁଆଡେ ଆସିଥିଲେ?
ଆଜି ବୁଲିବାକୁ ଆସିଥିଲି।
ତ ସେ ଜେଇ ସାର୍ଙ୍କ ଠାରୁ, ସତ୍ୟେନ୍ଦ୍ର ଦତ୍ତ ଜେଇ ସାର୍ ଠାରୁ ଆପଣ ବ୍ଲକ ଅଫିସ ସାମ୍ନାରେ 10,000 ଟଙ୍କା ନଉଥିଲେ, ଯେତେ କ୍ୟାମେରା ଧରା ପଡିଲା, ଆପଣ ଫିଙ୍ଗିଦେଲେ ପଇସା?
ନାଇଁ। ନାଇଁ। ନାହିଁ ଆଜ୍ଞା, ସେ ମୋ ପକେଟରେ କଣ କିସ୍ କି ତାଙ୍କର ଧନ୍ଦା ପଳେ, ମୋ ପକେଟରେ ପୁରି ଦଉଛନ୍ତି, ମୋ ଦରକାର ନାହିଁ ବୋଲିଦେଲି।
ହଁ, ତ ପଇସା ଫିଙ୍ଗିଦେଲେ?
ହଁ, ମୋ ଦରକାର ନାହିଁ ବୋଲିଦେଲି। ମତେ କଣ ଏସବୁ ଧରୁଛ? ମୁଁ କଣ ରିଟାୟାର୍ଡ ଇଏ? ମୁଁ କଣ ଇଏ ସାମ୍ବାଦିକ ନା କଣ ଡରଉଛି ଆପଣଙ୍କୁ? ମତେ ଜଣା ନାହିଁ ବୋଲିଦେଲି, ମତେ କିଛି ଜଣା ନାହିଁ।
ଟଙ୍କା ନଉଥିଲେ ଆଜ୍ଞା?
ନାହିଁ।
10,000 ଟଙ୍କା କାହିଁ ଫିଙ୍ଗିଲେ?
ନାହିଁ, କେ ଜାଣେ, ସେମାନେ ମନ ପକଉଥିଲେ, ମତେ କାହିଁକି ରିସ୍କ।
ନା, ସେମିତି ସ୍ପେସିଫିକ କାମ ମେନସନ ନାହିଁ। ସେ RTI activist ନାଁରେ ମତେ ପଇସା ମାଗୁଥିଲେ। ହଁ, ସବୁବେଳେ ନକ୍ସଲ ନାଁ କହିକି ମତେ କହୁଛନ୍ତି।
କେତେ ଡିମାଣ୍ଡ ତାଙ୍କର?
ପାଖାପାଖି ମତେ ଲକ୍ଷେ ଟଙ୍କା ମାଗିଥିଲେ।
କେତେ ଟଙ୍କା ଫାଇନାଲ ହେଇଥିଲା?
ଫାଇନାଲ ହେଇଥିଲା 40,000, କିନ୍ତୁ ମୁଁ ଆଜି ତାଙ୍କୁ 10,000 ଟଙ୍କା ବହୁତ ପରିସ୍ଥିତିରେ ପଡ଼ିକି ATM ରୁ ଉଠେଇକି ଆଣିକି ଦେଲି।
ଆଚ୍ଛା, ଆଉ ପୂର୍ବରୁ କୌଣସି ଏମିତି ବ୍ଲକ ଯାଇକି ପଇସା ପତ୍ର?
ହଁ, ଅନ୍ୟ ଜେଇ ମାନଙ୍କ ଠାରୁ ସେ ଗୋଟେ ଫେଜରେ 87,000 ନେଇଛନ୍ତି, ଆଉ ଗୋଟେ ଫେଜରେ ନିଜ ଆକାଉଣ୍ଟକୁ ନେଇଛନ୍ତି। ତାଙ୍କ ରିଲେଟିଭ ନାଁରେ 87,000, ତାଙ୍କ ନିଜ ନାଁରେ 5,000 ଥରେ ଆଉ 3,000 ଥରେ ନେଇଛନ୍ତି ବୋଲି। ଆଉ ଗୋଟେ ଆମ ପାଖ ବ୍ଲକ ଲକ୍ଷ୍ମୀପୁର, ସେ ମେନ୍ ଜେଇ ତାଙ୍କୁ RTI ମାଗିଛନ୍ତି। ଆମର ଏଇ AEE ତାଙ୍କୁ ବି RTI ମାଗିଛନ୍ତି। ଆମର ଆଉ ଗୋଟେ ଜେଇ ମାନେ ରୋଶନ ଗୁରିଆ, ତାଙ୍କକୁ ମାଗିବା ପାଇଁ ବ୍ୟବସ୍ଥା କରୁଥିଲେ, ମାଗିନାହାନ୍ତି।
ତାହେଲେ ଆପଣଙ୍କୁ ନକ୍ସଲ ନାଁରେ ଭୟଭୀତ କରୁଛନ୍ତି?
ନିଶ୍ଚିନ୍ତ ଭାବେ।
ତ ଭୟଭୀତରୁ ମୁକ୍ତି ପାଇବା ପାଇଁ ଆପଣ ଆଜି ଟଙ୍କା ଦଉଥିଲେ?
ଆଜ୍ଞା।
କିଛି ପ୍ରମାଣ ଅଛି ପଇସା ଦେବା ନେବାର?
ହଁ, ଭିଡିଓ ଗୋଟେ ଅଛି।
ପୋଲିସକୁ ଆପଣ ଦେଇଛନ୍ତି ପ୍ରମାଣ?
ହଁ, ପୋଲିସ କେ ମୁଁ FIR ଦେଇଛି।
ନାରାୟଣପାଟଣାରୁ ଦିଲୀପ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।